ହକିର ବିକାଶ ରାଉରକେଲାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଏହି ଧାରାକୁ ଆଗକୁ ବଢ଼ାଇବେ ହକି ଇଣ୍ଡିଆ ସଭାପତି। ଏଥର ଜିଲ୍ଲାରେ ବିଜେଡିର ମଙ୍ଗ ସମ୍ଭାଳିଛନ୍ତି ଡକ୍ଟର ଦିଲ୍ଲୀପ ତିର୍କୀ। ଉତ୍ସାହିତ ସୁନ୍ଦରଗଡ଼ ଜିଲ୍ଲାବାସୀ। ଯେଉଁ ଅଞ୍ଚଳକୁ ଯାଉଛନ୍ତି, ସେଠାରେ ମିଳୁଛି ବିପୁଳ ସମ୍ବର୍ଦ୍ଧନା। ବିକାଶର ଶୀର୍ଷରେ ଛୁଇଁଥିବା ସୁନ୍ଦରଗଡ଼ ଜିଲ୍ଲାକୁ ଆଗକୁ ବଢ଼ାଇବାକୁ ମିଳିଛି ସୁଯୋଗ। ସେଥିପାଇଁ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ଡକ୍ଟର ଦିଲ୍ଲୀପ ତିର୍କୀ ଓ ବିଧାନସଭା ପ୍ରାର୍ଥୀ ସାରଦା ପ୍ରସାଦ ନାୟକ। ତରକେରା ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଶୋଭାଯାତ୍ରା ଓ ଘରକୁ ଘର ବୁଲି ଲୋକଙ୍କୁ ଭେଟୁଛନ୍ତି।
ପ୍ରତ୍ୟେକ ଜାଗାରେ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ପ୍ରତିଫଳନ। ମୁଁ ଗୋଟେ କଥା କହିଛି, ନବୀନ ପଟ୍ଟନାୟକ ନେତା ନୁହନ୍ତି, ସିଏ ହେଉଛନ୍ତି ଓଡ଼ିଶାର 1.5 କୋଟି ଜନତାର ହୃଦୟର ମଣିଷ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିବା କଥା, କିନ୍ତୁ ଦୁଃଖର କଥା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିଛି କରନ୍ତି ନାହିଁ। ମୁଁ ଗୋଟିଏ କଥା କହିଛି, ରାଉରକେଲାର ବିକାଶର ପ୍ରତ୍ୟେକ ଫର୍ଦ୍ଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ଲେଖା ହେଇଛି, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ।
ଶହ ଶହ କୋଟି ଖର୍ଚ୍ଚ କରିଛନ୍ତି ଏଠିକାର ଅଞ୍ଚଳ ଡେଭଲପମେଣ୍ଟ ପାଇଁ। ପାଣି, ସ୍କୁଲ, ରୋଡ଼, ମନ୍ଦିର, ଚର୍ଚ୍ଚ ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ଏଠି ଫଣ୍ଡ ଦିଆଯାଇଛି। ଏବଂ ଆଜି ଯଦି ଏଠି ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ୍ ହେଇପାରିଛି, ଯଦି ଏଠି ୱାର୍ଲଡ଼ କପ୍ ହେଇପାରିଛି, ସାରଦା ବାବୁଙ୍କର ବି ଏଠି ସାହାଯ୍ୟ ରହିଛି। ତାଙ୍କର ସାହାଯ୍ୟ ଯୋଗୁଁ, ଲୋକଙ୍କର ସାହାଯ୍ୟ ଯୋଗୁଁ ଆମେ ଆଜି ପ୍ରଚାର ଆରମ୍ଭ କରୁଛୁ।
ସୁନ୍ଦରଗଡ଼ ଜିଲ୍ଲାର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ରାଉରକେଲା ଏକମାତ୍ର ନିର୍ବାଚନ ମଣ୍ଡଳୀ ସାଧାରଣ ବର୍ଗଙ୍କ ପାଇଁ ରହିଛି। ଏଠାରେ ମୋଟ ଭୋଟରଙ୍କ ସଂଖ୍ୟା 2,12,859। ସେଥିମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,08,112 ଓ ମହିଳା ଭୋଟରଙ୍କ ସଂଖ୍ୟା 1,04,699। ଅନ୍ୟାନ୍ୟ ଭୋଟର 48 ଥିବାବେଳେ ସେମାନଙ୍କ ମଧ୍ୟରୁ ଯୁବ ଭୋଟରଙ୍କ ସଂଖ୍ୟା 4031 ଓ ଭିନ୍ନକ୍ଷମ 1794, ବରିଷ୍ଠ ନାଗରିକଙ୍କ ସଂଖ୍ୟା 1646। 2000, 2004, 2009, 2019 ଲଗାତାର ବିଜେଡି ହାତରେ ରହିଛି ଏହି କ୍ଷେତ୍ର। 2004, 2009 ଓ 2019ରେ ସାରଦା ପ୍ରସାଦ ନାୟକ ବିଜୟୀ ହୋଇଛନ୍ତି। ଏବେ ପୁଣି ତାଙ୍କୁ ପ୍ରାର୍ଥୀ କରିଛି ଦଳ।
ପୁରା ରାଉରକେଲା ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କର ବିପୁଳ ବିଜୟ ହେବ, ଆଉ ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ରାଉରକେଲାରେ ଯେଉଁ କାମ ହେଲା, ଦେଖ ଆପଣ ରୋଡ଼ ରାସ୍ତା ଦେଖନ୍ତୁ, ତା ଲାଇଟିଂ ଦେଖନ୍ତୁ, ଏତେ ବଡ଼ ଗୋଟେ ହକି ଷ୍ଟାଡ଼ିୟମ୍ ଯେଉଁଟାକି ଆଜି ରାଉରକେଲାକୁ ଗୋଟେ ପରିଚୟ ଦେଇପାରିଲା ସାରା ବିଶ୍ୱ ଦରବାରରେ। ଆପଣ ଯଦି ଦେଖିବେ ଆଜିଠୁ 15-20 ବର୍ଷ ତଳର ରାଉରକେଲା ଆଉ ଆଜି ରାଉରକେଲା ଭିତରେ ଢେର ତଫାତ ଅଛି।
ମୋର ଜୀବନରେ ମୁଁ ଦେଖିନି ଏତେ କାମ କେହି କରିଛି ବୋଲି। ଆପଣ ରୋଡ଼ରୁ ନେଇକରି, ହସ୍ପିଟାଲରୁ ନେଇକରି, ସ୍କୁଲ ହଉ, ଯାହା ହଉ, ସବୁ ସଂସ୍ଥାକୁ ଭଲ ଭାବରେ ଦେଖିଛି, ସବୁ ସମାଜକୁ ଭଲ ଭାବରେ ଦେଖିଛି। ଆଉ ସବୁଠୁ ବଡ଼ କଥା, କାର ସାଙ୍ଗେ ଭେଦଭାବ ନାହିଁ। ପୁରା ଓଡ଼ିଶାରେ ପୁରା ଶାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀ ଲୋକଙ୍କ ଯେଉଁ ସେବକ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି କି ଆମ ଓଡ଼ିଶାର ତାଙ୍କ ନେତୃତ୍ୱରେ ଏତେ ବିକାଶ ହେଇଛି, ସର୍ବ ଚଉମୁଖୀ ବିକାଶ ହେଇଛି, ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ରେକର୍ଡ ତୋଡ଼ ଭୋଟ ଦେଇକି ଏ ବର୍ଷ ଏ 2024ରେ ସାରଦା ଭାଇକୁ ବିଜୟ କରିବା। ସାରଦା ଭାଇ ମୋ ପରିବାର, ମୋ ଭାଇ।
ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ଦଳ ବୀରେନ୍ଦ୍ରନାଥ ପଟ୍ଟନାୟକଙ୍କୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।